ହ୍ୟାଲୋ, କିଏ କହୁଛନ୍ତି? ନାଇଁ, ନାରୀ କହୁଛ। ହ୍ୟାଲୋ, ହଁ, କିଏ? ପ୍ରିୟଙ୍କା ଚୋପ୍ରା। ଆରେ ଏଇ ଶଳା ପ୍ରିୟଙ୍କା ଚୋପ୍ରା କଣ ଫୋନ କଲେ ତାଙ୍କର କଣା ହବ ନା କଣ? ଆଜ୍ଞା ମ୍ୟାଡ଼ାମ, ହ୍ୟାଲୋ, ହଁ, ମୁଁ ପୁରା କଣା କରୁଛି। ହଁ, କଣ ଆପଣଙ୍କର କଣା ହବ ସତରେ ନା କଣ ମା? ଇସ୍, ଟିକେ ମ୍ୟାଡ଼ାମ ରୁହନ୍ତୁ, ମୁଁ ବସେ ଟିକେ, ଭଲ ଜାଗା ଭଲ କଥା ହଉଛି। ମ୍ୟାଡ଼ାମ, ଆପଣଙ୍କର ସତରେ କଣା ହବ କି? ହଁ, କଣ ତଳ କଣା ହେଇଛି, ଉପର କଣା ହେଇଛି, ମଝି କଣା ହେଇନି। କାଇଁ, ଇଏ କୋଉ ଶଳା କରୁଥିଲା ମଝି କଣା କେମିତି କଣ ଛାଡ଼ିଦେଲା ବା? ହେଲା, ମୁଁ ମଝି କଣା କରିବି, ଆଉ କଣ ଅଛି? ହଁ, ହେଲେ ମ୍ୟାଡ଼ାମ, ଆପଣ ଆଗେ କହିଲେ, ଆପଣ ବିବାହିତା ନା ଅବିବାହିତା? କଣ କହିଲେ ମ୍ୟାଡ଼ାମ, ଆପଣ ବିବାହିତା? ନା ମ୍ୟାଡ଼ାମ, ଆପଣଙ୍କର କଣା କରିହବନି। ନା, ଆପଣଙ୍କର ଥାନ ହେଇଯାଇଥିବ। ନା ମ୍ୟାଡ଼ାମ, ହବନି, ମୁଁ ଛୁଞ୍ଚି ଫୁଞ୍ଚି ନୂଆ ଯନ୍ତ୍ର କାମ। ରଖ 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 ମ୍ୟାଡ଼ାମ, ହବନି, ଅଲଗା ଆଡ଼େ ଦେଖ। ବେକାରିଆ ଲୋକ ହେଲା। ଏ ଦୁନିଆରେ ଏତେ ଲୋକ ବୁଲୁଛନ୍ତି, ତାଙ୍କୁ କହିଲେ କଣ ତମ କଣା କରନ୍ତିନି? ନା, ଟୋଟାଲି ବୁଝୁନାହାନ୍ତି। ନା, ତାଙ୍କର ଗୋଟାଏ ଯିଏ କି ଇଏ କାଛୁ ଭାଇ ଆସିବ, ଆମର କଣା କରିବ। ହଁ, ଇଏ ସେ ଯୋଉ ଲେଡିଜ ଜଣକ ଫୋନ କରିଥିଲା, ଏଇଟା ତ ସେଇ ଜାଗା। ଏଇ ଲେଡିଜ ଗଲା କୁଆଡ଼େ? ହଁ। ଏ ନା, ଆଉ ଏତେ ଖୋଜିବନି, ଯାଉଛି ତା ଦାଣ୍ଡ ଦୁଆର ମୁହଁରେ ଜଗିକିରି ବସିବି। ସେ ଯେମିତି ଆସିବ, ମୁଁ ତା କାନ କଣା କରିବି। ହଁ।
ଏ ଯୋଗଣିଖିଆ ବାଡି ବସା କାନ କଣା ବୋଲି କହିଥିଲି। ଯୋଗଣିଖିଆ, ଆସୁ ଟିକେ ମୋର କଣା କରିଦବୁ। ସେ ଯୋଗଣିଖିଆ ନିଜେ କଣ ଭାବୁଛି କେଜାଣି, ତାର ଏପର୍ଯ୍ୟନ୍ତ ହେଲେ ଦେଖା ନାହିଁ। କୁଆଡେ ମରିଗଲା କି କଣ? ହଉ ରେ ଯୋଗଣିଖିଆ, ଯାଉଛି। ଯଦି ତୋ ସାଙ୍ଗରେ ମୋର ବାଟରେ ଦେଖା ହେଇଗଲା ନା, ସିଧା ତୋ ତଣ୍ଟି ଉପରେ ଠିଆ ହେଇଛି, ପୁରା କଳଙ୍କ ଯିବ। ଏ କାନକଣା ଲୋକମାନଙ୍କୁ ଜମା ବିଶ୍ୱାସ କରିବନି। ଏ କାଛୁ ଭାଇ କେତେ କରି କହିଥିଲି, କାଛୁ ଭାଇ ଲୋ, ଆସୁ ଟିକେ ମୋର କଣା କରିଦବୁ। ସେ ଯୋଗଣିଖିଆରେ କଣ ଭାଉ, ତାର ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ। କୁଆଡେ ମରିଗଲା କି କଣ କେଜାଣି।
ଦେଖିକିରି କଥାବାର୍ତ୍ତା କର। ହଁ, ମୁଁ ତମ କଣା କରି କରିକି ଡବଲ ଯନ୍ତ୍ର ଧରିକିରି ବୁଲୁଛି। তুমি କହୁଛୁ କଣା କଲା ବାଲା ମଲାଣି, କୁଆଡ଼େ ଗଲାଣି। ହଁ।
ଏ ମା, ତମେ ତାହେଲେ କଣା କରିବାକୁ ଆସିଛ?
ହଁ? ତମର କଣ ବିଶ୍ୱାସ ହଉନି ନା କଣ?
କେମିତି ବିଶ୍ୱାସ ହବ କହୁନା? କେତେ କାନ କଣା ଲୋକମାନଙ୍କୁ କହିଛି, ଆସିବ ମୋର ଟିକେ କଣା କରିଦବ। ସେ ଯୋଗଣିଖିଆ ନିଜେ କଣ ଭାବୁଛନ୍ତି କେଜାଣି, ମତେ ପୁରା ଦେଖିକି ଡରିକି ଚାଲି ଯାଉଛନ୍ତି।
କଣ ତମ କଣା କରିବା ପାଇଁ ଡରି ପଳଉଛନ୍ତି?
ହଁ।
ଏ କଣ କହିଲ, ତମ କଣା କରିବା ପାଇଁ ଡରି ପଳଉଛନ୍ତି?
ହଁ। ଏ କାଛୁ ଭାଇ, ତମେ ଏମିତି ହସୁଛ କଣ ପାଇଁ ଆ?
ଯେ ମୁଁ ହସୁନି ବେ, ମତେ ସଚି ମାଉସ ହସଉଛି। ସା କଣା କରିବାରେ ମୁଁ PhD pass କରିଛି। 5 ବର୍ଷ ମୋ ଝିଅର କାନ କଣା କରିବା ଠୁ ଆରମ୍ଭ କରି ବେଦୀ ଉପରକୁ ବାହାରକୁ ଯାଉଥିବା ନାରୀମାନଙ୍କର ମୁଁ କଣା କରିଛି।